ସତର୍କ ଘଣ୍ଟି। ଆଜି 2025 ମସିହା ଅପ୍ରେଲ ମାସ 9 ତାରିଖ, ପଣ୍ଡିତ ବାସ, ମୀନ 27 ଦିନ, ଚାନ୍ଦ୍ରମାନେନ ଚୈତ୍ର ଶୁକ୍ଳପକ୍ଷ ଦ୍ୱାଦଶୀ ରାତ୍ର 10ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ। ମଘା ନକ୍ଷତ୍ର ଦିବା 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ସିଂହଚନ୍ଦ୍ର 60 ଦଣ୍ଡ, ଗଣ୍ଡଯୋଗ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଦ୍ଧି ଯୋଗ। ବବକରଣ ଦିବା 10ଟା 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ରାତ୍ର 10 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ କୌଳବକରଣ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ 56 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ 34 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 3ଟା 35 ମିନିଟରୁ ଦିବା 4ଟା 15 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 49 ମିନିଟରୁ ଦିବା 8 ଘଣ୍ଟା 21 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ ଦିବା 4 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 8ଟା 21 ମିନିଟରୁ ଦିବା 9 ଘଣ୍ଟା 23 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 3ଟା 33 ମିନିଟରୁ ଦିବା 4 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 12ଟା 21 ମିନିଟରୁ ଦିବା 1 51 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 3ଟା 41 ମିନିଟରୁ ଦିବା 4 ଘଣ୍ଟା 21 ମିନିଟ୍। ସନ୍ଧ୍ୟା 6 ଘଣ୍ଟା 11 ମିନିଟରୁ ରାତ୍ର 8 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ସିଂହ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ ଦିବା 4 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 51 ମିନିଟରୁ ରାତ୍ର 2 ଘଣ୍ଟା 27 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 3ଟା 39 ମିନିଟରୁ ଦିବା 4 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 4 ଘଣ୍ଟା 8 ମିନିଟରୁ ପ୍ରାତଃ 5 ଘଣ୍ଟା 43 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 3ଟା 34 ମିନିଟରୁ ଦିବା 4 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ଦିବା 4ଟା 7 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 3ଟା 33 ମିନିଟରୁ ଦିବା 4 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 15 ମିନିଟରୁ ରାତ୍ର 10ଟା 31 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 3ଟା 32 ମିନିଟରୁ ଦିବା 4ଟା 22 ମିନିଟ୍। ରାତ୍ର 10ଟା 31 ମିନିଟରୁ ରାତ୍ର 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମକର ରାଶିର ଶୁଭ ସମୟ ଦିବା 3ଟା 35 ମିନିଟରୁ ଦିବା 4 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ରାତ୍ର 2 ଘଣ୍ଟା 31 ମିନିଟରୁ ରାତ୍ର 4 ଘଣ୍ଟା 12 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ ଦିବା 4ଟା 17 ମିନିଟ୍। ଅଶୁଭ ସମୟ ଦିବା 9ଟା 31 ମିନିଟରୁ ଦିବା 11ଟା 31 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 3ଟା 39 ମିନିଟରୁ ଦିବା 4 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଦିବା 1 55 ମିନିଟରୁ ଦିବା 4 ଘଣ୍ଟା 11 ମିନିଟ୍। ପ୍ରିୟ ଭ୍ରାତା ଓ ଭଗିନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।